ସୁପ୍ରଭାତ। ଇତିହାସ ନଗର ବିଜ୍ଞାନ ବିଷୟକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ନୂତନ ଶୀତଳ ଯୁଦ୍ଧ ଉପରେ ଆଲୋଚନା କରିବା। ତେବେ ଆଜିର ପ୍ରସଙ୍ଗ, ଆଜିର ବିଷୟବସ୍ତୁ ନୂତନ ଶୀତଳ ଯୁଦ୍ଧ। ଏହା ପୂର୍ବରୁ ଆମେ ଶୀତଳ ଯୁଦ୍ଧ ଉପରେ ଆଲୋଚନା କରିଥିଲେ, କିଭଳି ପରସ୍ପର ମୁହାଁମୁହିଁ ରଣକ୍ଷେତ୍ରରେ ଯୁଦ୍ଧ ନକରି ଅନ୍ୟକୁ ପଦାନତ କରିବା, ଅନ୍ୟକୁ ନିଚା ଦେଖାଇବା ଏବଂ ନିଜକୁ ଅନ୍ୟ ଅପେକ୍ଷା ଉନ୍ନତ ପ୍ରଦର୍ଶିତ କରିବା, ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା କରିବା, ଏହା ଥିଲା ଶୀତଳ ଯୁଦ୍ଧର ମୁଖ୍ୟ ଉଦ୍ଦେଶ୍ୟ। ତେବେ ଆଜିର ଯେଉଁ ନୂତନ ଶୀତଳ ଯୁଦ୍ଧ, ଏହା 1979 ମସିହାରେ, 1979 ମସିହାର ଇରାନ ବିଦ୍ରୋହ, 1979 ମସିହାରେ ଯେଉଁ ଇରାନ ବିଦ୍ରୋହ ହୋଇଥିଲା, ସେହି ବର୍ଷ ଚୀନ ଭିଏତନାମ ଯୁଦ୍ଧ ମଧ୍ୟ ହୋଇଥିଲା ଏହି 1979 ମସିହାରେ। ଏବଂ ଏଲସାଲଭେଡରରେ ଯୁକ୍ତରାଷ୍ଟ୍ର ଆମେରିକାର ସମ୍ପୃକ୍ତି। ଏଲସାଲଭେଡର ଅର୍ଥ କେନ୍ଦ୍ରୀୟ ଆମେରିକାର ଏକ ଦେଶ ଏଲସାଲଭେଡର। ଉତ୍ତର ପ୍ରଶାନ୍ତ ମହାସାଗର କୂଳରେ ଗ୍ୱାଟେମାଲା ଏବଂ ହଣ୍ଡୁରାସ ମଧ୍ୟରେ ଏହା ଅବସ୍ଥିତ। ଏହାର ରାଜଧାନୀ ଥିଲା ସାନ୍ ସାଲଭେଡର। ଏହି ଏଲସାଲଭେଡରରେ ଯୁକ୍ତରାଷ୍ଟ୍ର ଆମେରିକାର ସମ୍ପୃକ୍ତି ଏବଂ ଅପରପକ୍ଷରେ ଆଫଗାନିସ୍ତାନରେ ରୁଷିଆର ସାମରିକ ହସ୍ତକ୍ଷେପ। ଏହି ଘଟଣା ଯୋଗୁଁ ଦୁଇ ମହାଶକ୍ତି ମଧ୍ୟରେ ପୁରୁଣାର ଯେଉଁ ଉତ୍ତେଜନା ଦେଖାଦେଇଥିଲା, ପୁନର୍ବାର ସେହି ଉତ୍ତେଜନା ଦେଖାଦେଲା। 1979 ମସିହାରେ ଦେନ୍ତାର ଅବସାନ ଘଟିଲା ଏବଂ ଏକ ନୂତନ ଶୀତଳ ଯୁଦ୍ଧର ସୂତ୍ରପାତ ହେଲା। ପୁରାତନ ଶୀତଳ ଯୁଦ୍ଧ ଏବଂ ନୂତନ ଶୀତଳ ଯୁଦ୍ଧ ମଧ୍ୟରେ କେତେକ ତାରତମ୍ୟ ଥିଲା। ନୂତନ ଶୀତଳ ଯୁଦ୍ଧରେ ଉଭୟ ପକ୍ଷର ସହଯୋଗୀ ରାଷ୍ଟ୍ରମାନେ ସକ୍ରିୟ ଭାବରେ ଜଡ଼ିତ ନଥିଲେ। ମୁଖ୍ୟତଃ ଦୁଇ ମହାଶକ୍ତିଙ୍କର ମଧ୍ୟରେ ଉତ୍ତେଜନା ଓ ଦ୍ୱନ୍ଦ୍ୱ ପରିପ୍ରକାଶ ପାଇଲା ଏବଂ ପରମାଣୁ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଉଭୟ ଦେଶ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ଅଧିକ ଦକ୍ଷତା ହାସଲ କରିବାକୁ ଚେଷ୍ଟା କରିଥିଲେ। ଉଭୟ ପକ୍ଷ ଅର୍ଥ ପିଲେ ସାମ୍ୟବାଦୀ ରାଷ୍ଟ୍ର ରୁଷିଆ ଏବଂ ପୁଞ୍ଜିବାଦୀ ରାଷ୍ଟ୍ର ଆମେରିକା। ପୁରାତନ ଶୀତଳ ଯୁଦ୍ଧ ଅପେକ୍ଷା ନୂତନ ଶୀତଳ ଯୁଦ୍ଧ ଅଧିକ ଭୟଙ୍କର ମନେ ହୋଇଥିଲା। କିନ୍ତୁ ଏହି ନୂତନ ଶୀତଳ ଯୁଦ୍ଧ ଅସ୍ଥାୟୀ ଥିଲା। 1985 ମସିହାରେ ଏହା ମିଖାଇଲ ଗୋର୍ବାଚେଭ, ଯିଏକି ସୋଭିଏତ ୟୁନିୟନର, ସୋଭିଏତ ସଂଘର ଶେଷ ରାଷ୍ଟ୍ରପତି ଥିଲେ, ଯାହା ରୁଷିଆ ସୋଭିଏତ ସଂଘ ତାର ଶେଷ ରାଷ୍ଟ୍ରପତି ଥିଲେ ଏବଂ ଯିଏକି ଶାନ୍ତି ପାଇଁ ନୋବେଲ ପୁରସ୍କାର ମଧ୍ୟ ପାଇଛନ୍ତି। ତେବେ ଇଏ ହେଉଛନ୍ତି ସେହି ମିଖାଇଲ ଗୋର୍ବାଚେଭ, ସୋଭିଏତ ୟୁନିୟନର ଶେଷ ରାଷ୍ଟ୍ରପତି। ୟାଙ୍କ ତତ୍ତ୍ୱାବଧାନରେ ଏବଂ ସୋଭିଏତ ପଲିଟିକାଲ ବ୍ୟୁରୋର ସାଧାରଣ ସମ୍ପାଦକ ହେବା ପରେ ଏହି ବ୍ୟକ୍ତି ଅନେକ ନୂତନ ସଂସ୍କାର ମୂଳକ ପଦକ୍ଷେପ ନୀତି ପ୍ରଣୟନ କରିଥିଲେ, ଯାହାକି ଉଭୟ ପକ୍ଷ ମଧ୍ୟରେ ଲାଗି ରହିଥିବା ସଂଘର୍ଷର ଗତିକୁ ପରିବର୍ତ୍ତନ କରିଥିଲା। ସେମାନଙ୍କ ମଧ୍ୟରେ ଶାନ୍ତି ସ୍ଥାପନ ଓ ସହାବସ୍ଥାନ ଭାବ ଜାଗ୍ରତ ହୋଇଥିଲା ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ବୃଦ୍ଧି ପାଇଥିଲା। ଏହା ଫଳରେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ମଧ୍ୟ ହ୍ରାସ ପାଇଲା। ପୂର୍ବ ୟୁରୋପୀୟ ଦେଶଗୁଡ଼ିକରୁ ସାମ୍ୟବାଦର ଲୋପ ଘଟିଲା। ପୂର୍ବ ୟୁରୋପରେ ଯେଉଁ ସାମ୍ୟବାଦ ରାଷ୍ଟ୍ରଗୁଡ଼ିକ ଥିଲା, ସେଇ ରାଷ୍ଟ୍ରଗୁଡ଼ିକ ମଧ୍ୟରୁ ସାମ୍ୟବାଦ ଲୋପ ପାଇ 1991 ମସିହା ଡିସେମ୍ବର ମାସରେ ସୋଭିଏତ ସଂଘର ବିଲୟ ଘଟି ସ୍ୱାଧୀନ ରାଷ୍ଟ୍ରମାନଙ୍କର ରାଷ୍ଟ୍ରମଣ୍ଡଳ କମନୱେଲ୍ଥ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ଗଠିତ ହେଲା। 1992 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଜର୍ଜ ବୁଶ, ପିଲେ ଲକ୍ଷ୍ୟ କର, ଇଏ ହେଉଛନ୍ତି ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜର୍ଜ ବୁଶ। 1992 ମସିହାରେ କେନ୍ଦ୍ର ରୁଷ ମଣ୍ଡଳର ରାଷ୍ଟ୍ରପତି ବୋରିସ୍ ଏଲ୍ତିସିଏନ୍, ଆଙ୍କୁ ମଧ୍ୟ ଲକ୍ଷ୍ୟ କର, ଇଏ ହେଉଛନ୍ତି ବୋରିସ୍ ୟେଲ୍ତସିନ୍, ଶୀତଳ ଯୁଦ୍ଧର ଅବସାନ ଘଟିଲା ବୋଲି ଘୋଷଣା କରିଥିଲେ। ଯେଉଁ ନୂତନ ଶୀତଳ ଯୁଦ୍ଧ ପାଇଁ ଏକ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଥିଲା, ଅଜଣା ଆତଙ୍କ ସାରା ପୃଥିବୀରେ ଖେଳି ଯାଇଥିଲା। ସେହି ଅଜଣା ଆତଙ୍କର ଅବସାନ ଘଟିଲା ବୋଲି ଘୋଷଣା କରାଯାଇଥିଲା। ତେବେ ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ମିଖାଇଲ ଗୋର୍ବାଚେଭ, ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଜର୍ଜ ବୁଶ ଏବଂ କେନ୍ଦ୍ରୀୟ ରୁଷ ମଣ୍ଡଳର ରାଷ୍ଟ୍ରପତି ବୋରିସ୍ ଏଲ୍ତସିନ୍। ଏହି ତିନି ମହାନାୟକଙ୍କ ପାଇଁ କିଛି ମାତ୍ରାରେ ଏହି ଶୀତଳ ଯୁଦ୍ଧର ପରିସମାପ୍ତି ହୋଇଥିଲା ବୋଲି ତାହା ଘୋଷଣା ହେଲା ଏବଂ ପରସ୍ପର ମଧ୍ୟରେ ଲାଗି ରହିଥିବା ପ୍ରତିଦ୍ୱନ୍ଦ୍ୱିତା, ଯୁଦ୍ଧର ଆଶଙ୍କା, ପରମାଣୁ ବୋମାର ବାରମ୍ବାର ପରୀକ୍ଷଣ, ବିଭିନ୍ନ ମାରଣାସ୍ତ୍ରର ଉତ୍ପାଦନ ଅନେକ ମାତ୍ରାରେ ହ୍ରାସ ପାଇଥିଲା। ତେବେ ପରବର୍ତ୍ତୀ ଅଧ୍ୟାୟରେ ଆମେ ନୂଆ ବିଷୟ ଉପରେ ଆଲୋଚନା କରିବା। ଆଜି ତ ସମୟ ହୋଇଯାଇଛି। ତୁମମାନଙ୍କ ଠାରୁ ବିରତି ନେବା ପୂର୍ବରୁ ତୁମ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।